ହ୍ୟାଲୋ ଭିଉର୍ସ, ନମସ୍କାର। ଟିକେ ଜାନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ରେସିପି ହେଉଛି ପାସ୍ତା ପକୋଡ଼ି। ପାସ୍ତା ପକୋଡ଼ି ମୁଁ କେମିତି ବନାଉଛି, ଅତି ସହଜ, ଅତି ସିମ୍ପଲ୍ ଭାବରେ ଆଉ ଘରେ ଥିବା ଜିନିଷରେ ବହୁତ ଇଜିରେ ବନିଯିବ। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ଦେଖନ୍ତୁ। ଏଇଠି ରହିଲା ପାସ୍ତା ରହୁଛି ମୁଁ ଏଇଠି କିଛି ଚିନାବାଦାମ, ବେସନ, ତା ସହିତ କର୍ଣ୍ଣଫ୍ଲାୱାର, ତା ସହିତ କିଛି ଲୁଣ, ତା ସହିତ ଆମେ ଗରମ ପାଣି ନେବା, ତା ସହିତ ଛାଣିବା ପାଇଁ କିଛି ତେଲ ନେବା। ଗରମ ପାଣିରେ କିଛି ଲୁଣ ପକାଇଦେବା। ଲୁଣ ପକାଇଦେବା, ତାପରେ ଆମେ ପାସ୍ତା ଟିକେ ସିଝେଇଦେବା। ଦେଖନ୍ତୁ, ଆମର ବି ପାସ୍ତା ବି ଆମର ସିଝିଗଲା। ଦେଖନ୍ତୁ, ଭଲ ଭାବରେ ଆମର ପାସ୍ତା ବି ସିଝିଗଲା। ଆମର ଏ ପାସ୍ତା ଭଲ ଭାବରେ ସିଝି ହେଇଗଲା। ଦେଖନ୍ତୁ, ଏମିତି ପାସ୍ତାକୁ ଆମେ ଛାଣିଦେବା। ଛାଣିଲା ପରେ ଆମେ କ'ଣ କରିବା, ପକାଇଦେବା। ପକାଇଦେଲା ପରେ କିଛି କର୍ଣ୍ଣଫ୍ଲାୱାର, କିଛି ବେସନ, ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ମସଲା, ତାପରେ ଆଉ ଟିକେ ଗରମ ମସଲା, ତା ସହିତ କିଛି ଲୁଣ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ମିଶାଇଦେବେ କର୍ଣ୍ଣଫ୍ଲାୱାର ହେଇକି ବେସନରେ। ତାପରେ ଆମେ ଛାଣିବା। ଦେଖନ୍ତୁ, ଆମର ପାସ୍ତା ପକୋଡ଼ି କେମିତି ସବୁ ଛାଣି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ଚିନାବାଦାମ ବି ପକାଇବା ତା ସହିତ। ଦେଖନ୍ତୁ, ଆମର ଏବେ ଚିନାବାଦାମ ବି ଛଣା ହେଇଗଲା। ଏବେ ସେ ତେଲରେ ଆମେ କିଛି ଭୃସଙ୍ଗ ପତ୍ର ବି ଛାଣିଦେବା। ଦେଖନ୍ତୁ, ମୋର ବି ବର୍ତ୍ତମାନ ପାସ୍ତା ପକୋଡ଼ି ବନିଗଲା। ଆଉ କେମିତି ଲାଗିଲା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ପକୋଡ଼ି ସହିତ ଗରମ ଗରମ ଚା ବି ପିଅନ୍ତୁ, ବହୁତ ଭଲ ଲାଗିବ। ଘରେ ଥିବାର ସହଜରେ ଏଇ ଜିନିଷରେ ହେଇଯିବ ଆଉ ସିମ୍ପଲ୍ ସହଜରେ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ପକୋଡ଼ି ସହିତ ଗରମ ଚା ବହୁତ ଭଲ ଲାଗିବ। ମୋ ଭିଡ଼ିଓଟା ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।